ଟୋକନ୍ ଲାପ୍ସର ୧୫ ଦିନ ପର୍ଯ୍ୟନ୍ତ ଧାନ କିଣା। ଧାନ କିଣା ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଟୋକନ ସମୟ ସମାପ୍ତ ହୋଇଗଲେ ବି ଆଉ ୧୫ ଦିନ ବଢ଼ିବ ଅବଧି। ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏହି ସମୟ ଅବଧି ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟର ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆବଶ୍ୟକ ପଡ଼ିଲେ ଯଦି କାହାର ଟୋକନ ଲାପ୍ସ ହେଇଯାଉଛି, ତାହେଲେ ଜିଲ୍ଲାପାଳଙ୍କୁ ମଧ୍ୟ ଅଧିକାର ଦିଆଯାଇଛି, ୧୫ ଦିନ ସେ ଏକ୍ସଟେନସନ କରିପାରିବେ। ୧୫ ଦିନ ଆହୁରି ଅଧିକ ଚାଷୀକୁ ମଧ୍ୟ ବ୍ୟବସ୍ଥା ସମୟ ଦେଇପାରିବେ। ଆମର ସବୁଠୁ ଖୁସିର ବିଷୟ ହେଉଛି, ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ୯୫% ଆଉ ଧାନ ସଂଗ୍ରହଣ ପ୍ରକ୍ରିୟା ସରିଲାଣି। ପ୍ରାୟତଃ ୧୭,୦୦୦ କୋଟି ଟଙ୍କାରୁ ଅଧିକ ପଇସା ଚାଷୀମାନଙ୍କ ଆକାଉଣ୍ଟକୁ ଆମେ ପ୍ରେରଣ କରିସାରିଛୁ। ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଇଏ ଧାନ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଚାଲିବ। ଆମେ ତାରି ଭିତରେ ସମସ୍ତ ଚାଷୀମାନଙ୍କର ଧାନ ଆମେ କିଣିବୁ।
ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗଦୀଶ, ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କ ସମସ୍ୟା, ଇଏ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ତା ଭିତରେ ସରକାର ଯଦି ଦେଖିବା ୩୧ ପର୍ଯ୍ୟନ୍ତ ବଢ଼ାଉଛନ୍ତି ଧାନ କିଣାକୁ ଏବଂ ଏବେ ଯାହା ସୂଚନା, ଟୋକନ ଲାପ୍ସ ହେଲେ ବି ୧୫ ଦିନ ପର୍ଯ୍ୟନ୍ତ ଚାଷୀ ଧାନ ବିକ୍ରି କରିପାରିବେ। ପୁରା ସୂଚନା କଣ ଜଗଦୀଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ବିରୋଧୀ ଖଡ୍ଗହସ୍ତ ଏବଂ ବିଧାନସଭା ବଜେଟ ଅଧିବେଶନରେ ଯୋଉଭଳି ଭାବରେ ପୁରା ଅଚଳାବସ୍ଥା ଜାରି ରହିଲା, ରାଜ୍ୟସ୍ତରୀୟ ସମାବେଶ, ଚାଷୀ ସମାବେଶ ମଧ୍ୟ କଲା ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ତୁହାକୁ ତୁହା ସରକାର ଦଳକୁ ଘେରୁଛି ଏବଂ ଚାଷୀ ଆନ୍ଦୋଳନ ଗୋଟେ ତେଜୁଛି, ଯାହାକୁ ନେଇ ଗତକାଲି ଗୃହ ଭିତରେ ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ ଯେ ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଆମେ ଧାନ କିଣିବୁ, ଆହୁରି ୧୫ ଦିନ ଆମେ ଅବଧି ବଢେଇଲୁ ଏବଂ ଯୋଉ ଚାଷୀମାନେ ଧାନ ଦେଇପାରିନଥିବେ ବା ସେମାନେ ବିକ୍ରି କରିପାରିନଥିବେ, ସେମାନଙ୍କୁ ମଧ୍ୟ ବିକ୍ରି ହେବା ପର୍ଯ୍ୟନ୍ତ ସୁଯୋଗ ଦିଆଯିବ। ଆଜି ସେଇ କ୍ରମରେ ଯଦି ଦେଖିବା, ତାହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଭିଡିଓ ମେସେଜ ଜାରି କରିଛନ୍ତି, ଯୋଉଥିରେ ସେ ଉଲ୍ଲେଖ କରିଛନ୍ତି ଯେ ମାର୍ଚ୍ଚ ୩୧ ତାରିଖ ପର୍ଯ୍ୟନ୍ତ ଆମେ ସମୟସୀମାକୁ ବୃଦ୍ଧି କରୁଛୁ, ୧୫ ଦିନ ସମୟସୀମା ବୃଦ୍ଧି ହଉଛି ଏବଂ ଯୋଉ ଚାଷୀମାନେ ରହିଛନ୍ତି, ଯୋଉମାନେ ଟୋକନ ପାଇଛନ୍ତି ଏବଂ ଯୋଉମାନଙ୍କୁ ଧାନ ବିକ୍ରି ହୋଇନାହିଁ, ସେମାନେ ମଣ୍ଡିରେ ଯାଇ ଧାନ ବିକ୍ରି କରିପାରିବେ। ସମସ୍ତ ଚାଷୀଙ୍କ ଧାନ ବିକ୍ରି ହେବା ପର୍ଯ୍ୟନ୍ତ ସରକାର ସେ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ସରକାର ସମ୍ବେଦନଶୀଳ ଅଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ପଶ୍ଚିମ ଓଡିଶାରେ, ବିଶେଷ କରି ଯଦି ବରଗଡକୁ ଦେଖିବା, ଓଡିଶାର ଭାତହାଣ୍ଡି ବୋଲି ଯାହାକୁ କୁହାଯାଏ, ବରଗଡରେ ଯଦି ଦେଖିବା ତାହେଲେ ଅନେକ ଚାଷୀ ଏଭଳି ଅଭିଯୋଗ ଆଣୁଥିଲେ ଯେ ସେମାନଙ୍କୁ ଟୋକନ ମିଳୁନି, ସେମାନେ ବାଦ ପଡିଛନ୍ତି, ଧାନ ବିକ୍ରି ହେଇପାରୁନି। ଏଭଳି ପରିସ୍ଥିତିରେ ଯଦି ଦେଖିବା, ତାହେଲେ ଯୋଗାଣ ମନ୍ତ୍ରୀ ଏ ସୂଚନା ମଧ୍ୟ ଦେଇଛନ୍ତି ଯେ ପଶ୍ଚିମ ଓଡିଶାର ବର୍ତ୍ତମାନ ସୁଦ୍ଧା ଆଜିକା ଡେଟରେ ୯୫% ଧାନ ଉଠା ସରିଲାଣି। ତ ଆଉ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଯଦି ଦେଖିବା, ତାହେଲେ ମାର୍ଚ୍ଚ ୩୧
ଯୋଉଠି ଜିଲ୍ଲାପାଳ ମାନଙ୍କୁ କ୍ଷମତା ଦିଆଯାଇଥିବା କଥା ଜଗଦୀଶ କୁହାଯାଉଛି, ଅର୍ଥାତ୍ ଯୋଉ ବି ଜିଲ୍ଲାରେ ଏଭଳି ସମସ୍ୟା ଥିବ, ଜିଲ୍ଲାପାଳ ଚାହିଁଲେ ଅବଧି ବଢେଇ ପାରିବେ।
ବିଲକୁଲ, ଯୋଉ ଜିଲ୍ଲାରେ ଆବଶ୍ୟକତା ରହିଥିବ ସେଠାରେ ଜିଲ୍ଲାପାଳ ମାନେ ଦାୟିତ୍ୱ ନେବେ ଏବଂ ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେଇପାରିବେ ଯେ କେତେ ଦିନ ସମୟସୀମା ଅବଧି ବଢାଯିବ। ଏବଂ ସେଇ ଅନୁସାରେ ଯଦି ଦେଖିବା, ତାହେଲେ ଚାଷୀଙ୍କ ସୁବିଧା ପାଇଁ ଏବଂ ଚାଷୀଙ୍କର ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ତାକୁ ମୁକାବିଲା କରିବା ପାଇଁ ସରକାର ଏ ଯୋଜନା କରିଛନ୍ତି। ଜିଲ୍ଲାପାଳ ମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହାକି ଆଜି ସୂଚନା ଦେଇଛନ୍ତି।
ଅର୍ଥାତ୍ ଚାଷୀଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
BSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.